କ'ଣ କମ୍ପ୍ରମାଇଜ୍ କର, ନହେଲେ ମୁଁ 6ଟା ପରେ ତମର ଇଏ କରିବି। ମୋତେ ଯେଉଁ ଲୋକଟା ମାନେ ଯାଇଛି, ସବୁ କିଛି ଦେଖିଛି, ବାହାର ଲୋକ ଓଡ଼ିଆଙ୍କୁ ବସେଇବି ନାହିଁ, ଆଉ କ'ଣ ଖାଲି ତୁମ ମୁସଲିମ ତୁମ ଦୁଇ ଜଣଙ୍କୁ ଡ୍ରାଇଭର ହଳ ବୁଲଉଛି, ତାଙ୍କ ବାରିରେ ପଶିଲା ଗାଈଟା, ଦେଖିଲା ସେ କ'ଣ ଆଉ ସେ ଭାବିଲା କୁଆଡ଼େ ଭାଇ ଦୌଡ଼ୁଛନ୍ତି ନା। ମୁଁ କହିଲି ର, ଗାଈ ପଶିଗଲା ତାଙ୍କ ବାରିରେ।
ମାନେ ହଠାତ୍ ପଶିଲା, ହାଣିଦେଲା?
ହଁ।
ପୂର୍ବରୁ କ'ଣ କିଛି ତାଙ୍କ ସହିତ
କିଛି ନାହିଁ ତା ସହିତ। ମୋ ଗାଈ ଏଇ ପାଖ ବିଲରେ ଚରୁଥିଲା, ତାଙ୍କ ବାରିରେ ପଶିଯିବାରୁ ମୋ ଗାଈକି ଚାପଡ଼ରେ ହାଣିକି ଆସାମୀ, ମୁଁ ନିଜେ ଆଖିରେ ଦେଖିଛି, ହାଣିଛି। କିନ୍ତୁ ମୁଁ ଥାନାରେ ଏଫଆଇଆର୍ ଦେଇଛି। SI ଆସିକି ତଦନ୍ତ କରିକି ଯାଇଛନ୍ତି। ମୁଁ ତାକୁ ମେଡ଼ିସିନ ଫେଡ଼ିସିନ କରିଛି। ଯେହେତୁ ହାଡ଼ ଫାଡ଼ ତାର ବି ଫୁଲି ଯାଇଛି ଆଉ ଗାଈ କ୍ଷୀର ବି ଦେଉନାହିଁ, ଯେହେତୁ ତାକୁ ମାନେ ଆଉ ଏତେ ଅବସ୍ଥାରେ ଇଏ ଅଛି, ଗାଈର ବହୁତ ଦେହ ଖରାପ। ଯେହେତୁ ଆସାମୀ ବୁଲୁଛି, ତାର କିଛି ତଦନ୍ତ ସାର୍ ନ୍ୟାୟ କିଛି ଦେଇନାହାନ୍ତି ମୋତେ ଏପର୍ଯ୍ୟନ୍ତ। କିଛି ସାର୍ କହିଲେ କି ଯେ ହଉ, ମୋର ଇଏ ଏଫଆଇଆର୍ ରେଜିଷ୍ଟ୍ରି ହେଇଛି, ଆସାମୀର କିଛି ତାକୁ ମୋତେ କିଛି ନ୍ୟାୟ ଦିଆଯାଇନି, ଆସାମୀ ବୁଲୁଛି। ମୋତେ ନ୍ୟାୟ ଦରକାର, ଆଉ କ'ଣ ମୋତେ ନ୍ୟାୟ ଦରକାର, ଆଉ କିଛି ନାହିଁ, ମୋତେ ନ୍ୟାୟ ଦରକାର। ଯେହେତୁ ମୋତେ ଏଇ ଆ ପାଇଁ ଏଟା ନ୍ୟାୟ ଦରକାର। ମୁଁ ଥାନା ଦ୍ୱାରସ୍ଥ ହେଇଛି, ଏଟା ନ୍ୟାୟ, ମୋତେ ନ୍ୟାୟ ଦରକାର। ଲୋକ ବି କହିବେ, ଲୋକଙ୍କର ବି ଗାଈ, ଲୋକ ବି କା ଗାଈ ଯାଇଛି, ତାଙ୍କର ବାପା ପୁଅଙ୍କର ଅଛି। ଆର ବର୍ଷ ମୋ ନିଜ ଗାଈକି ମୁଁ ନିଜେ ନାଳବନ୍ଧରେ ଛିଡ଼ା ହେଇଛି, ତାକୁ ପଥର ମାରୁଛନ୍ତି, ପଥର ମାରୁଛନ୍ତି। ଯେହେତୁ ପଡ଼ି ଯିବାରୁ ମୁଁ କହିଲି ଭଲ ହେଇଛି, ତମେ ପଡ଼ିଗଲ ଭଲ ହେଲା। ପୁଅ ଆସି କହୁଛି ମୋ ବାପାକୁ ଉଠେଇଲ ନାହିଁ, ଯେହେତୁ ତମେ ଆହୁରି କହୁଛ ଭଲ ହେଇଛି। ମୁଁ କହିଲି ହଁ, ଗୋଟେ ପଶୁକୁ ମାଇଲେ କ'ଣ ଅବସ୍ଥା ହୁଏ, ନିଜେ ପଡ଼ିଲେ ନିଜେ ଜାଣିଛନ୍ତି। ଆର ବର୍ଷ ଇଏ ମୁଁ ନିଜେ ମୋରି ସାଙ୍ଗରେ ଇଏ ଘଟଣା ହେଇଛି। ଅନ୍ୟ ଲୋକଙ୍କର ଗୋରୁ ଗାଈ ବି ତାଙ୍କ ବାରିରେ ପଶିଲେ କଟୁରୀ ଚାପଡ଼ ଟାଙ୍ଗିଆ, ସେ ବାପା ପୁଅଙ୍କର ଗୁଣ ଅଛି। ଯାହାକୁ ବି ପଚାରିବେ ସେ ନିଜେ କହିବେ ବି ତାଙ୍କ ବାରିରେ ପଶିଲେ ବାପା ପୁଅ ଏ କାଣ୍ଡ କରନ୍ତି। ପୋଲିସ ପ୍ରଶାସନକୁ ମୁଁ ଏଇଆ କହିବି, ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରିକି ତାକୁ ମୋତେ ନ୍ୟାୟ ଦିଅନ୍ତୁ।